ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଚ୍ୟାଲେଞ୍ଜ ଭିଡ଼ିଓରେ ସମସ୍ତେ ଢେର ସାରା ଭଲ ପାଇବା ଦେଇଥିଲେ ଆଉ ବହୁତ ସବସ୍କ୍ରାଇବର ବି ବଢ଼ିଥିଲେ। ଆଉ ଆଜିର ଚ୍ୟାଲେଞ୍ଜ ଭିଡ଼ିଓ ହେଉଛି ଇପି ଚ୍ୟାଲେଞ୍ଜ।
ଇପି ଚ୍ୟାଲେଞ୍ଜ।
ଆମର ଜଣେ ବଡ଼ ସବସ୍କ୍ରାଇବର କମେଣ୍ଟ କରିଥିଲେ ଇପି ଚ୍ୟାଲେଞ୍ଜ କରିବା ପାଇଁ, ସେଥିପାଇଁ ଆମେ ଆଜି ନେଇକି ପଳେଇ ଆସିଛୁ 2 ପ୍ଲେଟ୍ ଇପି ଚ୍ୟାଲେଞ୍ଜ ହେବ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିବ ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖିବା କିଏ ଜିତୁଛି, କିଏ ହାରୁଛି। ଆଉ ମାଆଙ୍କ ପାଖରେ ତ ମୁଁ ହାରିଯିବି, ତଥାପି ଚେଷ୍ଟା କରିବା। ଆଉ ତ 1,
1,
2, 3, ଷ୍ଟାର୍ଟ। ତ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଇପି। ମା, କେମିତି ଲାଗୁଛି?
ବଢ଼ିଆ ଅଛି।
ମା ଆକ୍ଚୁଆଲି ବ୍ରେକଫାଷ୍ଟରେ ବହୁତ କମ୍ ଖାଆନ୍ତି ନା, ପୁରା ଏତିକି ଟିକେ ଖାଇବେ। ଯେତେ ବାଧ୍ୟ କରିବି ମା ଆଉ ଟିକେ ଖାଆନ୍ତୁ, ଜମା। ଆଜି ଦେଖିବା ଖାଇପାରୁଛନ୍ତି କି ନାହିଁ।
ଖାଇପାରିବେନି।
ଚେଷ୍ଟା କରନ୍ତୁ।
ବ୍ରେକଫାଷ୍ଟ ବହୁତ କମ୍ ଖାଏ।
ହାରିଯିବେ ନହେଲେ। ଫ୍ୟାନ୍ଟା ଅଫ୍ ଅଛି ପାଇଁ ପୁରା ଗରମ ଲାଗୁଛି ନା।
ଗରମ
ଆପଣମାନଙ୍କ ପାଇଁ ଏତିକି କଷ୍ଟ ତ କରିବାକୁ ପଡ଼ିବ।
ଦେଖନ୍ତୁ ଦେଖନ୍ତୁ, ମୁଁ ଖାଇଯାଉଛି।
ଜଲ୍ଦି ଜଲ୍ଦି ଖାଆନ୍ତୁ।
ଅଧା ଖାଇବୁ ନେଇକି।
ମୁଁ ସବୁବେଳେ ରୁଟି ଗୋଟେ ରଖେ, ଇପି ଟିକେ ରଖେ ବୋଲି ଆପଣଙ୍କୁ ଆଜି ଅଧିକ ଲାଗୁଛି। ଚ୍ୟାଲେଞ୍ଜ ଭିଡ଼ିଓ କଲେ ତ ମା ମେଞ୍ଚେ ମେଞ୍ଚେ ଖାଇବାକୁ ପଡ଼ିବ। ମେଞ୍ଚେ ମେଞ୍ଚେ ଖାଇକି ମୋ ଭଳିଆ ସୁସ୍ଥ ହେଇଯାଆନ୍ତୁ।
ମୋଟା ହେଲେ ଚାଲିପାରିବନି।
ଜଣେ ମୋଟା ଲୋକମାନେ ଅଧିକ କାମ କରିବେ।
ଧାଇଁ ଦୌଡ଼ିକି କରିପାରିବେ ନା।
ଧାଇଁ ଦୌଡ଼ି କରିହେବନି।
ମୋଠୁ ଯେତେ ଯିବା ହେଲେ କି ଝଡ଼ ଝଡ଼ ବେଶୀ ବେଶୀ ଖାଇଦେଉଛି। ଆଉ ତାର ସବୁବେଳେ ଡେରି ଖାଇବା। ମୋତେ ଏତେ ଇପି ଦେଇଦେଇଛି ଯେ ମୁଁ ତାକୁ ଖାଇପାରୁନି। କ'ଣ କରିବି? ଜବରଦସ୍ତ କହୁଛି ଖା ଖା।
ବସି ବସି ଖାଆନ୍ତୁ। ଆଉ ମୁଁ ତ ଜିତିବି ଆଜି, ଆଉ ମନ ଭାରି ଖୁସି। ଏଇ ମୁଁ ଜିତିଲି।
ନା, ଜଲ୍ଦି।
ନା ନା ନା।
ମୁଁ ଏତେ ଖାଇବିନି।
ତାର ଚ୍ୟାଲେଞ୍ଜ କ'ଣ ହେଲା?
ମୋତେ ଦେଇଦେଇଛୁ ବହୁତ ଆଉ।
ଜିତିଯିବେ ବୋଲି ମତେ ଦେଇଦେଲେ ନା, ହେଲେ ମୁଁ ଜିତିଛି।
ମୁଁ ଟିକେ ନାକୁ ଖାଇବା ଲୋକ ସେ ଦେଇଛି ମେଞ୍ଚେ। ନା, ମୁଁ ତାକୁ ଦେଇଦେଲି ନା ଗୋଟିକି, ଲୋକ ଆଉ ମୁଁ ଖାଇପାରିବିନି।
ଏତିକି ହେଉଛି, ୟାଠୁ ଅଧିକ ମୋତେ ମା ଦେଇଥିଲେ, ସେଥିପାଇଁ ମୁଁ ୱିନର, ମା ହାରିଛନ୍ତି ଆଜି।
ହଁ।
ଭାତରେ ମା ଜିତିଯିବେ, କିନ୍ତୁ ଆଉ କୋଉଥିରେ ଜିତି ପାରିବେନି, ସତ କଥା। ଆଉଥରେ ଜିତିଯିବେ ଯେ
କମେଣ୍ଟ କରିକି କୁହନ୍ତୁ କିଏ ଜିତିଲା, କିଏ ହାରିଲା।
ଦେଖନ୍ତୁ, ମା ଆଜି ହାରିଗଲେ।
ଯା।
କୁହନ୍ତୁ ମା, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା?
ଆଜି ହେଇଥିଲା ଇପି ଚ୍ୟାଲେଞ୍ଜ, କିନ୍ତୁ ମୁଁ ଜିତି ପାରିଲିନି, କାରଣ ମୁଁ ବେଶୀ ଇପି ଖାଏନି।
ମା ପୁରା ଟିକେ ଟିକେ ଖାଆନ୍ତି। ଆଉ ବ୍ରେକଫାଷ୍ଟଟା କ'ଣ, ଆମେମାନେ ସିନା ମାନେ ଏଇଗୁଡ଼ା ସବୁ ଖାଇଦେବା ଅଧିକ, କିନ୍ତୁ ମା ହରିକା ଏତେ ଖାଇପାରିବେନି। ଭାତଟା ହେଲେ ମା ସବୁଦିନ ଜିତିବେ, ମୁଁ କେବେ ଜିତିପାରିବିନି। ତ ଆଗକୁ କ'ଣ ଚ୍ୟାଲେଞ୍ଜ ଆସିବ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ମା କ'ଣ କରିବେ କହିଦିଅନ୍ତୁ।
ଲାଇକ୍ କରି, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ ଟିକେ ସପୋର୍ଟ କରିବେ, ଆମ ଦୁଇ ଜଣଙ୍କୁ, ଯେମିତି ଆମେ ଟିକେ ବହୁତ ଜଲ୍ଦି ଜଲ୍ଦି ଉଠିଯିବୁ, ଆମର 1Kରେ ପହଞ୍ଚିବୁ। ଆକ୍ଚୁଆଲି 1K ହେଇଗଲା ପରେ ଟିକେ ବହୁତ ଖୁସି ଲାଗେ। ସେମିତି ନୁହେଁ ଯେ ମାନେ ପଇସା ମିଳିବ, ଇଏ ମିଳିବ, ସେ କଥା ନୁହେଁ, କିନ୍ତୁ ଖୁସି ଲାଗେ ବହୁତ। ଆଉ 1K ହେଇଗଲେ ଗୋଟେ ସେଲିବ୍ରେସନ୍ ହେବ, ସେଟା ବି ଆପଣମାନଙ୍କ ସହିତ ସେୟାର କରିବୁ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଚ୍ୟାଲେଞ୍ଜ ଭିଡ଼ିଓରେ। ତ ସେ ଚ୍ୟାଲେଞ୍ଜଟା କ'ଣ, ଆପଣମାନେ କମେଣ୍ଟ କରିବେ। ଜୟ ଜଗନ୍ନାଥ। Thanks for watching. Don't forget to subscribe. Love you, my dear YT friends. Lots of love.